ରାଜ୍ୟ ସରକାରଙ୍କ ଦୁର୍ନୀତି, ଭ୍ରଷ୍ଟାଚାର ଓ ବ୍ୟଭିଚାର ବିରୋଧରେ କୋଷାଗୁମୁଡା ବ୍ଲକ୍ ଘେରାଉ କଲେ ବିଜେପି କାର୍ଯ୍ୟକର୍ତ୍ତା। ଆଜି ବିଜେପି ପକ୍ଷରୁ ପୂର୍ବତନ ସାଂସଦ ଶ୍ରୀ ପରଶୁରାମ ମାଝୀଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ଦୁର୍ନୀତି ବିଷୟକୁ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡା ବ୍ଲକ୍ ଘେରାଉ କରିଥିଲେ। ସ୍ଥାନୀୟ ଚୁମୁରିଆ ମନ୍ଦିରରୁ ଏକ ବିଶାଳ ଶୋଭାଯାତ୍ରା ବିଭିନ୍ନ ସ୍ଲୋଗାନ ଦେଇ ବ୍ଲକ୍ କାର୍ଯ୍ୟାଳୟ ପହଞ୍ଚିଥିଲେ। ବ୍ଲକ୍ କାର୍ଯ୍ୟାଳୟ ଅଧିକାରୀ ଶ୍ରୀ ଆଶିଷ ମହାପାତ୍ରଙ୍କୁ ବ୍ଲକରେ ହେଉଥିବା ଦୁର୍ନୀତି ଭ୍ରଷ୍ଟାଚାରକୁ ନେଇ ପ୍ରଶ୍ନ କରିଥିଲେ, ଯେଉଁଥିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କା ଘରର ଲୋଗୋ କାହିଁକି ଲାଗୁଛି, ହିତାଧିକାରୀଙ୍କ ବଦଳରେ ଠିକାଦାରମାନଙ୍କୁ କାହିଁକି ଘର ନିର୍ମାଣ ପାଇଁ ଦିଆଯାଉଛି ଭଳି ବିଭିନ୍ନ ପ୍ରଶ୍ନ କରିଥିଲେ ସାଂସଦ ଶ୍ରୀ ମାଝୀ। ଶେଷରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଦାବିପତ୍ରରେ ବ୍ଲକରେ ହୋଇଥିବା ବିଭିନ୍ନ ଦୁର୍ନୀତି ବିଷୟରେ ଉଲ୍ଲେଖ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ସଭାପତି ଶ୍ରୀ ଜଗଦୀଶ ବିଷୋୟୀ, ପୂର୍ବତନ ସାଂସଦ ଶ୍ରୀ ପରଶୁରାମ ମାଝୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ଗୌରୀଶଙ୍କର ମାଝୀ, ବରିଷ୍ଠ ବିଜେପି ନେତା ଶ୍ରୀ କୁଞ୍ଜ ବିହାରୀ ଦାସ, ଜିଲ୍ଲା ସମ୍ପାଦକ ସୀମାଞ୍ଚଲ ବିଷୋୟୀ, କୋଷାଗୁମୁଡା ମଣ୍ଡଳ ସଭାପତି ଶ୍ରୀ ଗୋପୀ ଭତ୍ରା, କୋଡିଙ୍ଗା ମଣ୍ଡଳ ସଭାପତି। Bureau report, Jaydeep news.